ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲା ପରିଷଦ ସୁନ୍ଦରଗଡ଼ ଜିଲ୍ଲାରେ ଜିଆର୍ଏସ୍ର ନିଯୁକ୍ତି ଆସିଗଲା। ଆପଣମାନେ ଜାଣିଥିବେ, ଓଡ଼ିଶାର ବହୁତ ଜିଲ୍ଲାରେ ଜିଆର୍ଏସ୍ ନିଯୁକ୍ତିର ଆବେଦନ ଚାଲୁଅଛି ଏବଂ କିଛି ଜିଲ୍ଲାରେ ଏବେ ବି ତା'ର ବିଜ୍ଞପ୍ତି ପ୍ରକାଶ ହେଇନାହିଁ, କିଛି ଜିଲ୍ଲାରେ ତା'ର ପୋଷ୍ଟ ବାହାରି ନାହିଁ। ସୁନ୍ଦରଗଡ଼ ଜିଲ୍ଲାର ୱେବସାଇଟ୍ sundargarh.odisha.gov.in। ଏ ୱେବସାଇଟ୍ରେ ରିକ୍ରୁଟମେଣ୍ଟ ସେକ୍ସନରେ ଦେଖିବେ, ତା'ର ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, "Invitation of application for recruitment to the post of Gram Rozgar Sevak under MNREGA in district Sundargarh." ଡକୁମେଣ୍ଟସରେ PDFଟି ରହିଛି, ଡାଉନଲୋଡ଼୍ କରି ଆପଣ ନିଜେ ଚେକ୍ କରିପାରିବେ। ଏଇ ୱେବସାଇଟ୍ ଏବଂ ଏ ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ତା'ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ଚେକ୍ କରିପାରିବେ ଏବଂ ଆଡ଼ଭର୍ଟାଇଜମେଣ୍ଟ ତଳେ ଆପ୍ଲିକେସନ୍ ଫର୍ମଟି ରହିଛି, ତାହା ମଧ୍ୟ ଡାଉନଲୋଡ଼୍ କରିପାରିବେ କିମ୍ବା ଆପ୍ଲିକେସନ୍ ଫର୍ମ ଆପଣ ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ପ୍ରିଣ୍ଟ କରି କାଢ଼ି ପାରିବେ। Invitation of application for recruitment to the post of Gram Rozgar Sevak in MNREGA in the district of Sundargarh. 261ଟି ନିଯୁକ୍ତି ରହିଛି ଏବଂ ନିଯୁକ୍ତିଟି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ମନରେଗା ଅଣ୍ଡରରେ ମହାତ୍ମା ଗାନ୍ଧୀ National Rural Employment Guarantee Scheme ଦ୍ୱାରା ନିଯୁକ୍ତି ପାଇବେ। ପ୍ରଥମ ବର୍ଷ 7000 ଟଙ୍କା ଦରମା ରହିବ ଏବଂ ପ୍ରଥମ ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ 8500 ଦରମା ରହିବ ଏବଂ 6 ବର୍ଷ ପରେ ଆପଣଙ୍କର ଦରମା 8880 ରହିବ। ଆବେଦନ ଅଫଲାଇନ୍ ମାଧ୍ୟମରେ କରିବେ, ଯାହାକି ଭିଡ଼ିଓ ଆଗକୁ ମୁଁ ଜଣେଇବି। ଆବେଦନ ଆରମ୍ଭ 9/10/2024 ପାଖରୁ ଆରମ୍ଭ ହେବ, ଅକ୍ଟୋବର 9 ତାରିଖ, ଏବଂ ଲାଷ୍ଟ ଡେଟ୍ ହେଉଛି 7/11/2024। ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ନମ୍ବର ଅଫ୍ ଭେକେନ୍ସି, ଅନରିଜର୍ଭ ଜେନେରାଲ ପ୍ରାର୍ଥୀ ପାଇଁ 93ଟି ପୁରୁଷ, 44ଟି ମହିଳା। SEBC 20ଟି ପୁରୁଷ, 8ଟି ମହିଳା। SC 27ଟି ପୁରୁଷ, 15ଟି ମହିଳା। ST 33ଟି ପୁରୁଷ, 21ଟି ମହିଳା। 173ଟି ପୁରୁଷ ପାଇଁ ଏବଂ 88ଟି ମହିଳା ପାଇଁ ଟୋଟାଲ ନିଯୁକ୍ତି ରହିଛି 261ଟି। ସ୍ପୋର୍ଟ ପାର୍ସନ୍, ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପେଶାଲ କାଟାଗୋରୀ ପାଇଁ ରହିଛି। ସ୍ପୋର୍ଟ ପାର୍ସନ୍ ପାଇଁ ଦୁଇଟି ପୁରୁଷ, ଗୋଟିଏ ମହିଳା। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆଠଟି, ଉଭୟ ପୁରୁଷ ମହିଳା ପାଇଁ। ସ୍ପେଶାଲ କାଟାଗୋରୀ ଯେଉଁଟାକି PWD, ତିନୋଟି ପୁରୁଷ, ଦୁଇଟି ମହିଳା। HI ତିନୋଟି ପୁରୁଷ, ଦୁଇଟି ମହିଳା OI ପାଇଁ। ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା +2 ଏକ୍ଜାମିନେସନ୍ ପାସ୍ କରିଥିବେ। ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ସବଜେକ୍ଟ ଥିବା କମ୍ପଲସରି ଆବଶ୍ୟକ ME school କିମ୍ବା ମେଟ୍ରିକୁଲେସନ୍ କ୍ୱାଲିଫିକେସନ୍ରେ ଏବଂ ଓ ଲେବୁଲ୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଆବଶ୍ୟକ ରହିଛି, ଯେଉଁଟାକି ଆପଣଙ୍କର BCA, PGDCA, MCA, BTech, IT, computer science କିମ୍ବା BE କିମ୍ବା ଗ୍ରାଜୁଏଟ୍ ଅଛନ୍ତି IT computer ସାଇନ୍ସରେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ OSCIT ଯଦି କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ ଏବଂ ଅଦର ହାୟର କୋର୍ସ ଯେଉଁଟାକି DCA, BGA, PGDCA, MCA ଏବଂ software engineering, computer architecture, web technology, multimedia language such C++, Java, etc. ଏ ସମସ୍ତ ଯଦି କ୍ୱାଲିଫିକେସନ୍ ରହିଥିବ, ଯେକୌଣସି ଗୋଟେ କ୍ୱାଲିଫିକେସନ୍ ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ବୟସ ସୀମା ହେଉଛି 18ରୁ 40 ବର୍ଷ। 1/10/2024 ସୁଦ୍ଧା 40 ବର୍ଷରୁ ଅଧିକ ହୋଇନଥିବ ଏବଂ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ SC, ST, SEBC ଏବଂ ମହିଳା ପ୍ରାର୍ଥୀମାନେ। 50 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ପାର୍ସନ୍ ୱିଥ୍ ଡିସେବିଲିଟି ପ୍ରାର୍ଥୀମାନେ। ତାପରେ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? Criteria for selection: selection will be made strictly on the basis of mark obtained 10+2, 10+2 its equivalent examination. Mark secured in the fourth optional shall not be included, provided that in case two or more candidates secure the same mark without fourth optional in plus 2 or its equivalent examination. ଯଦି 10+2 ଲେବୁଲରେ କ୍ୟାଣ୍ଡିଡେଟ୍ ମାନଙ୍କର ସେମ୍ ମାର୍କ ରହୁଛି, ତାହେଲେ ଆପଣଙ୍କର +2ର ମାର୍କ ଅନୁଯାୟୀ ସିଲେକ୍ସନ୍ ହେବ କିମ୍ବା +2 ଏବଭ୍ କ୍ୱାଲିଫିକେସନ୍ ଯଦି ଅଛି, ତା'ର ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ଆପ୍ଲିକେସନ୍ ଫର୍ମଟି ଦେବେ। ଆପ୍ଲିକେସନ୍ ଫର୍ମଟି ମୁଁ ଆଗକୁ ଦେଖେଇବି। ଆପ୍ଲିକେସନ୍ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଆପ୍ଲିକେସନ୍ ଫର୍ମ ଏବଂ ତା ସହିତ ସେଲ୍ଫ ଆଟେଷ୍ଟେଡ଼ କରିଥିବା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଏବଂ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯଦି ଡିସେବିଲିଟି ପ୍ରାର୍ଥୀ ଅଛନ୍ତି, PWD ପ୍ରାର୍ଥୀ, ତାର ସାର୍ଟିଫିକେଟ୍ ଲାଗିବ। ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟ ପର୍ସନ୍ ଥିଲେ ତାଙ୍କର ସାର୍ଟିଫିକେଟ୍ ଲାଗିବ ଏବଂ ତା ସହିତ ଗୋଟେ colour passport size photograph, recent ସଙ୍ଗେ ଉଠାଇଥିବା, ସଙ୍ଗେ ସଙ୍ଗେ ଉଠାଇଥିବା ଫଟୋଗ୍ରାଫ ଗୋଟେ କପି, ଯେଉଁଟାକି ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଆଉ ଏଇସବୁ ଯେଉଁ ଡକୁମେଣ୍ଟ ସାର୍ଟିଫିକେଟ୍ ଗୁଡ଼ିକ ଜେରକ୍ସ କପି ଦେବେ ଏବଂ ତାକୁ ନିଜେ ଆଟେଷ୍ଟେଡ଼ କରିଥିବା ଆବଶ୍ୟକ। ତାପରେ ଆବେଦନ କେମିତି କରିବେ? ଏ ସାର୍ଟିଫିକେଟ୍ ଏବଂ ଆପ୍ଲିକେସନ୍ ଫର୍ମକୁ ଗୋଟେ ଏନଭଲପରେ ସିଲ୍ କରିବେ। ଏନଭଲପ ଉପରେ ଲେଖିବେ, "Application for the post of ଗ୍ରାମ୍ୟ ରୋଜଗାର ସେବକ GRS of Sundargarh district." ତାପରେ ପଠାଇବାର ଯେଉଁ ଆଡ୍ରେସ୍ ଲେଖିବେ, "To the CDO cum EO, ଜିଲ୍ଲା ପରିଷଦ ସୁନ୍ଦରଗଡ଼" ଏବଂ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 7/11/2024, ନଭେମ୍ବର 7 ତାରିଖ। ତ କେମିତି ଆବେଦନ କରିବେ, ତା'ର ପ୍ରୋସେସ୍ ମୁଁ ଜଣାଇଦେଲି। ଏବେ ଜାଣିବା ଆପ୍ଲିକେସନ୍ ଫର୍ମ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, "Application form for the post of ଗ୍ରାମ୍ୟ ରୋଜଗାର ସେବକ", ଏଇଭଳିଆ ଫର୍ମାଟ୍ଟି ଆପଣ ନିକଟସ୍ଥ ସାଇବର କ୍ୟାଫେ କିମ୍ବା କମ୍ପ୍ୟୁଟର ଆବେଦନ କେନ୍ଦ୍ରରେ ଯାଇ ପ୍ରିଣ୍ଟ କରାଇ ପାରିବେ। ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ। ଯେଉଁ ପର୍ସନାଲ୍ ଡିଟେଲ୍ସ ରହିଛି, ନେମ୍ ଅଫ୍ the candidate, ଆପଣଙ୍କର ନାଁ ଲେଖିବେ। ତାପରେ ବାପା ଥିଲେ ବାପାଙ୍କର, ନହେଲେ ହଜବେଣ୍ଡ ଥିଲେ ହଜବେଣ୍ଡଙ୍କ ନାଁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଲେଖିବେ। ତାପରେ କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଯଦି ଆଡ୍ରେସ୍ ଚେଞ୍ଜ, ଅଲଗା ଜାଗାରେ ରହୁଛନ୍ତି, ଦେଇପାରିବେ, ନହେଲେ ଦୁଇଟି ଯାକ ଆଡ୍ରେସ୍ ସେମ୍ ଲେଖିବେ। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଲେଖିବେ, ମୋବାଇଲ୍ ନମ୍ବରଟି ଲେଖିବେ, କ୍ୟାଟେଗୋରୀ ଜେନେରାଲ, ST କିମ୍ବା SC କିମ୍ବା SEBC, ତାହା ଏଠି ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କର କ୍ଲାସ୍ 10th ସାର୍ଟିଫିକେଟ୍ରେ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ରହିଛି, ସେଇ ଡେଟ୍ ଅଫ୍ ବାର୍ଥଟି ଲେଖିବେ। ତାପରେ ଜେଣ୍ଡର, ମେଲ୍ କି ଫିମେଲ୍ ଏଠି ଲେଖିବେ। ନ୍ୟାସନାଲିଟି ଏଠି ଇଣ୍ଡିଆନ୍ ଲେଖିବେ। ତା ତଳକୁ ରହିଛି ଆଧାର ନମ୍ବରଟି, ଆଧାର ନମ୍ବରଟି ଲେଖିବେ। ଯଦି PWD ପ୍ରାର୍ଥୀ ଅଛନ୍ତି, ତାହେଲେ ଏଠି ୟେସ୍ ଲେଖିବେ, ନହେଲେ ନୋ ଲେଖିଦେବେ। ତାପରେ ୱେଦର ଏକ୍ସ ସର୍ଭିସମ୍ୟାନ୍ରେ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ସ୍ପୋର୍ଟ ପର୍ସନ୍ ଥିଲେ ଏଠି ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ତା ତଳକୁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ସେହିପରି କେଉଁ ଏକ୍ଜାମ୍ ପାସ୍ କଲେ ଏବଂ କେଉଁ ବର୍ଷ ପାସ୍ କଲେ, ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ଦେଇଥିଲେ, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ରଖିଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ଯେଉଁ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିବେ, ତା'ର ଡିଟେଲ୍ ଦେବେ। ତେବେ ଏକ୍ଜାମ୍ ପାସ୍ ସେଟ୍ରେ ଆପଣ ଏଠି ପ୍ରଥମ କ୍ଲାସ୍ 10thର ଲେଖିବେ, ତାପରେ +2, ତାପରେ ଆପଣଙ୍କର ଯଦି +3 ଅଛି, ହାୟର ଏଜୁକେସନ୍ କିଛି ଅଛି, ତାହା ବି ଲେଖିପାରିବେ। କେଉଁ ବର୍ଷ ପାସ୍ କଲେ ଲେଖିବେ, କେତେ ମାର୍କର ଏକ୍ଜାମ୍ ଦେଇଥିଲେ ଏବଂ କେତେ ମାର୍କ ଆପଣ ରଖିଛନ୍ତି, କେତେ ପରସେଣ୍ଟ ମାର୍କ ରଖିଛନ୍ତି, ତା'ର ଡିଟେଲ୍ସ ଏଠି ଠିକ୍ ଠିକ୍ ଫିଲ୍ଅପ୍ କରିବେ, ଯାହା ସାର୍ଟିଫିକେଟ୍ରେ ରହିଛି। ତାପରେ ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିରେ ଆପଣଙ୍କର ଦୁଇଟି ଲାଙ୍ଗୁଏଜ୍ ରହିଛି, ଗୋଟିଏ ହେଉଛି ଇଂଲିଶ ଏବଂ ଗୋଟିଏ ହେଉଛି ଓଡ଼ିଆ। ତ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିପାରୁଥିଲେ ୟେସ୍, ଲେଖିପାରୁଥିଲେ ୟେସ୍ ଏବଂ କହିପାରୁଥିଲେ ୟେସ୍। ସେହିପରି ଇଂଲିଶରେ ମଧ୍ୟ ଆପଣ ୟେସ୍ ଲେଖିବେ, ଓଡ଼ିଆରେ ମଧ୍ୟ ୟେସ୍ ଲେଖିବେ। ଏଇ ଛଅଟି ବକ୍ସ ଆପଣଙ୍କୁ ୟେସ୍ ଲେଖିବାର ଅଛି। ତାପରେ ତଳରେ ଗୋଟେ ଇନଷ୍ଟ୍ରକ୍ସନ୍ଟି ରହିଛି, "Detail of computer proficiency necessary certificate are required to be submitted." Computer proficiency certificate, ଆପଣଙ୍କର କମ୍ପ୍ୟୁଟର କ୍ୱାଲିଫିକେସନ୍ ଯାହା ବି ଅଛି, ତା'ର ସାର୍ଟିଫିକେଟ୍ ଆପଣ ଆଟେଷ୍ଟେଡ଼ କରି ସବମିଟ୍ କରିଥିବେ, ଯାହାକି ନିହାତି ଜରୁରୀ। ତାପରେ ଡିକ୍ଲାରେସନ୍ଟି ରହିଛି। ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ ମାରିବେ, ପ୍ଲେସ୍ ଏବଂ ଡେଟ୍ଟି ଲେଖିବେ। ତ ଏଇପରି ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରି ତା ସହିତ ଯେଉଁ ଡକୁମେଣ୍ଟସ୍ ମୁଁ କହିଛି, ସେ ଡକୁମେଣ୍ଟସକୁ ଏହା ସହିତ ଆଟାଚ୍ କରି ଏନଭଲପରେ ସିଲ୍ କରି ଯେଉଁ ଆଡ୍ରେସ୍ ରହିଛି, ସେଥିରେ ପଠାଇଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏଇଭଳିଆ ଜବ୍ର ନୋଟିଫିକେସନ୍ ଆପଣ ଜାଣିପାରିବେ। ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆବେଦନ କରିପାରିବେ। ଧନ୍ୟବାଦ।